ଗାଇସ୍, ଦେଖନ୍ତୁ, ଇଏ ହେଲା ବିଛୁଆତି ଗଛ। ବିଛୁଆତି ପତ୍ର ଛିଡ଼େଇଲି। ଏବେ ଏକ୍ସପେରିମେଣ୍ଟ କରିବା ଜଣଙ୍କ ହାତରେ ମାରିକି ନା ନିଜ ହାତରେ ମାରିବି, ତାପରେ ଦେଖିବାର ଅଛି ତାର କ'ଣ ରିଆକ୍ସନ୍ ରହୁଛି, ହାତ ଫଳି ଯାଉଛି କି କୁଣ୍ଡେଇ ହେଉଛି ତାହା ଦେଖିବା। ଏବେ କ୍ୟାମେରାମ୍ୟାନ୍ ମୋ ହାତକୁ ଫୋକସ୍ କଲେ। ତ ଏଇଠି ହାତ ଦେଖନ୍ତୁ ଗାଇଜ୍, this is ବିଛୁଆତି। ଇଏ ହେଲା ହାତ, ଦେଖାଯାଉଛି ତ? ତ ମାରିବାକୁ ଯାଉଛି, ମନରେ ବହୁତ ଡର ଭୟ, ତଥାପି ମାରୁଛି। ଗାଇଜ୍, ମାରିଦେନି, ଦେଖିଲେ ତ। ଏବେ ମୋତେ କୁଣ୍ଡେଇ ହେଉଛି, ବହୁତ ଜ୍ୱାଳା ପୀଡ଼ା କଷ୍ଟ ଅନୁଭବ ହେଉଛି ବିଛୁଆତିକୁ। ଏଇଠି ଦେଖ ଗାଇଜ୍, ଏଠି ଫୁଲି ଯିବାର ଲାଗିଲାନି। ଓ ପୋଡ଼ୁଛି ଗାଇଜ୍, ଲଙ୍କା ମାରିଦେଲେ ଯେରକ ଲଙ୍କା ଯାର କଟା ଘାରେ ଚୂନ, କଟା ଘାରେ ଲଙ୍କା ଦିଆହେଲା, ତ ଏଇ ଜାଗାରେ ଲାଗିଛି ବିଛୁଆତି। ତ ବହୁତ କଷ୍ଟ ଅନୁଭବ କରୁଛି ଗାଇଜ୍। ଏଟାକୁ ଟ୍ରାଏ କରିବେନି ଘରେ, ଆଉ କେବେ ବି ଟ୍ରାଏ କରିବେନି, କାହିଁକିନା ମୁଁ ଏଇଟା ଏକ୍ସପେରିମେଣ୍ଟାଲ କରିକି ଦେଖାଉଛି। ଆଉ ଏଇଟା ଦେଖନ୍ତୁ କିପରି ଫଳିଗଲାନି, ବିନ୍ଧି ବିନ୍ଧି ହେଇକି ଫଳିଗଲାନି, ଯେଉଁଟାକି ଯାହାର ନରମା ଚମଡ଼ା ଥିବ ତାକୁ ବହୁତ କଷ୍ଟ ହେବ, ଫଳିକି ତାର ରକ୍ତ ଜମାଟ ବି ବାନ୍ଧିପାରେ। ଆଉ ଚମଡ଼ା ଇନଫେକ୍ସନ୍ ହେଇକି, ହଁ, ଚମଡ଼ା ଇନଫେକ୍ସନ୍ ହେଇକି ବହୁତ କିଛି ଖରାପ ଇନଫେକ୍ସନ୍।
କାଟିତେ ପଡ଼ିବ।
ହାତ କାଟିତେ ନୁହଁ, ତଥାପି 2-3 ଦିନ ତାର ବଥା ରହି ଥାଇପାରେ, ରହେ ନାଇଁ। କିନ୍ତୁ ଆମେ ଷ୍ଟ୍ରଙ୍ଗ ମ୍ୟାନ୍, ଆମେ ଡେଲି ଏକ୍ସରସାଇଜ୍ କରୁଛେ, ତେଣୁ ଆମର ଟିକେ ଟିକେ ପୋଡ଼ୁଛି, ଜଳୁଛି, ତଥାପି ଫଳିଗଲାନି। ଦେଖାଯାଉ ଗାଇଜ୍, ଏଇଟା ଦେଖନ୍ତୁ, ଏଇଟା ବିଛୁଆତି, ତଥାପି ମୁଁ ଫିଙ୍ଗିଦେନି, କାହିଁକିନା ବେଶୀ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ମୋ ହାତ ବି ଖରାପ ହେଇଯିବ। ତେଣୁ ମୁଁ ଏହାର ସଲ୍ୟୁସନ୍ ପାଇଁ ମୁଁ କ'ଣ କରିବି ନା, ଯାଇକି ପୁଇନାଡ଼ି ଏଥିରେ ଘଷିଦେମି, ଯାହାଦ୍ୱାରା ଛାଡ଼ିଯିବ। ତ ଯେତେ ସମୟ କଷ୍ଟ ପାଇବ ସେତେ ସମୟ ଭିତରେ ଆପଣମାନେ ଚ୍ୟାନେଲକୁ like, comment, share and subscribe କରନ୍ତୁ। ତ ଏହାର ନେକ୍ସଟ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching.